ଜଗତସିଂହପୁର ଢିଙ୍କିଆରେ ଦେଖାଦେଇଛି ପୁଣି ଉତ୍ତେଜନା। 13ଟି ସଂଗଠନର ପ୍ରତିନିଧି ଢିଙ୍କିଆକୁ ପ୍ରବେଶ କରିବାକୁ ଯାଉଥିବା ବେଳେ କମ୍ପାନୀ ସପକ୍ଷବାଦୀମାନେ ସେମାନଙ୍କୁ ଅଟକାଇଛନ୍ତି। ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଢେଙ୍କିଆରେ ବାରମ୍ବାର ଉତ୍ତେଜନା ଦେଖାଦେଉଥିବା ବେଳେ ପୁଣି ସେଠାରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପ୍ରକଳ୍ପ ବିରୋଧୀ ଓ ପ୍ରକଳ୍ପ ସପକ୍ଷବାଦୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ସମୟରେ ଗଣ୍ଡଗୋଳ ହୋଇଛି। ତେବେ ଆଜି ପ୍ରକଳ୍ପ ସ୍ଥାନକୁ 13ଟି ସଂଗଠନର ପ୍ରତିନିଧି ଯାଉଥିବା ବେଳେ ସେମାନଙ୍କୁ ସପକ୍ଷବାଦୀମାନେ ଅଟକାଇଥିଲେ। ବାରମ୍ବାର ବିଭିନ୍ନ ସଂଗଠନର ପ୍ରତିନିଧି ଗାଁକୁ ଆସି ଏଠାରେ ଗ୍ରାମବାସୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଗାଁର ଭାଇଚାରା ନଷ୍ଟ ହେଉଛି। ପୂର୍ବରୁ ମଧ୍ୟ ଗାଁକୁ ବିଭିନ୍ନ ସଂଗଠନର ପ୍ରତିନିଧି ଆସିବା ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସେଥିପାଇଁ ଆସୁଥିବା ସଂଗଠନର ସଦସ୍ୟମାନଙ୍କୁ ବିରୋଧ କରାଗଲା ବୋଲି ପ୍ରକଳ୍ପ ସପକ୍ଷବାଦୀମାନେ କହିଛନ୍ତି। 13ଟି ରାଜନୈତିକ ଦଳର 17 ଜଣିଆ ପ୍ରତିନିଧି ମଣ୍ଡଳୀ ସେଠାକୁ ଯାଇଥିଲେ। ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ ଏହିଭଳି 13ଟି ରାଜନୈତିକ ଦଳର ପ୍ରତିନିଧି ଢିଙ୍କିଆକୁ ଯାଉଥିବା ବେଳେ ପାଟଣା ନିକଟରେ ସେମାନଙ୍କୁ ଫୁଲଖାଇ ଗ୍ରାମ୍ୟ ସୁରକ୍ଷା କମିଟି ବିରୋଧ କରିଥିଲା। ଫଳରେ ଏହି ପ୍ରତିନିଧି ମଣ୍ଡଳୀ ଗାଁ ଭିତରକୁ ଯାଇ ନପାରି ଫେରି ଯାଇଥିଲା।
ପଲିଟିକାଲ ପାର୍ଟିମାନେ ଯାଉଥିଲେ ଥରେ ସେଇ 14 ତାରିଖ ପରେ ଜାନୁଆରୀ। ଆଜି ବି ସେମାନେ ଯଦି ଯାଇକରି ସ୍ଥିତି କରିକିରି ଆସନ୍ତୁ। କିନ୍ତୁ ଆଜି ପୁଣି ଆମକୁ ଯେଉଁଭଳି ଭାବରେ ଦୁଇଥର ଫେରେଇଛନ୍ତି, ଆଜି ସେଇଭଳି ଭାବରେ ପଲିଟିକାଲ ପାର୍ଟିକୁ ମଧ୍ୟ ଫେରେଇଲେ। ତ ଏଥିରୁ ଆମେ ଜଣାପଡ଼ୁଛି ଯେ ଇଏ ତ ପୋଲିସ ଏସ୍ପି ଯେଉଁଭଳି ବାହାଦୁରୀ ଭାବରେ କହୁଛନ୍ତି ସବୁ ଠିକ୍ ଚାଲିଛି, ଆଉ ପ୍ରତିଦିନ କେସ୍ ଦେଉଛନ୍ତି, ଡରଉଛନ୍ତି, ଲୋକଙ୍କର ଦମନ ହେଉଛି, ଏକଥା ନାହିଁ। ଆମେ ସେମାନେ ଜାଣିବାକୁ ଆସିଛୁ।
ଆଜ୍ଞା, ଆମେ ବହୁତ ଶାନ୍ତିରେ ଅଛୁ। ଏଇ ଲୋକମାନେ ଅତୀତ ଦିନରେ ଆସିକିରି ଆମର ଭାଇଚାରା ନଷ୍ଟ କରିଛନ୍ତି, ବହୁତ ବିଶୃଙ୍ଖଳା କରିଛନ୍ତି। ଆମର ଜାନୁଆରୀ 14 ତାରିଖରେ ଏଇ ଲୋକମାନେ ଆସିକିରି ଏଠି ବିଶୃଙ୍ଖଳା କରିକିରି ଆଜି ବହୁତ ବିଶୃଙ୍ଖଳା ହେଲା। ଆମେ ସ୍ୱଇଚ୍ଛାରେ ଆଜ୍ଞା ବର୍ଜ୍ୟ ଭାଙ୍ଗିଛୁ, ସ୍ୱଇଚ୍ଛାରେ ଆମେ ଭତ୍ତା ଗ୍ରହଣ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯଦି ଏଠି କମ୍ପାନୀ ହେବ, ଆମେ ନିଯୁକ୍ତି ପାଇଲେ ଆମ ପିଲା ଛୁଆ ଭଲରେ ଚଳିବେ। ଆଉ ଏମାନେ ଆସି ବିଶୃଙ୍ଖଳା ସୃଷ୍ଟି କରିକିରି ବାଧା ସୃଷ୍ଟି କରୁଛନ୍ତି, ଆମେ ବଞ୍ଚିବୁ କେମିତି?
ଯେହେତୁ କମ୍ପାନୀ ସମସ୍ତ ପାନ ବର୍ଜ୍ୟ ଭାଙ୍ଗି ସାରିଛି, ଏଠି ବାଉଣ୍ଡରୀ ହେଇସାରିଛି, ତେଣୁ କମ୍ପାନୀ ହେବାର ଏଠି ଆବଶ୍ୟକତା ଅଛି। ଏଠି କମ୍ପାନୀ ହେବ ଆମେ ଚାହୁଁଛୁ। ଯେହେତୁ ଆମ ଜୀବନ ଜୀବିକା ଆମେ ହରାଇ ସାରିଛୁ, ବର୍ତ୍ତମାନ ପୁଣି ଯେଉଁ ଜୀବିକା ଆମେ ପାଇବୁ, କମ୍ପାନୀରେ ଚାକିରି କରିବୁ, କମ୍ପାନୀରେ ଆମ ଲୋକ କାମ କରିବେ, ସେମାନଙ୍କ ଜୀବନ ଜୀବିକାକୁ ବଞ୍ଚେଇବେ। ତେଣୁ ଏମାନେ ଆସି ସେଇଟାକୁ ଯେଉଁ ବ୍ୟାହତ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗାଁକୁ ପୂରେଇ ଦେବୁ ନାହିଁ କୌଣସି ପ୍ରକାରେ।
ଏମିତି ଏମିତି ଛକାପଞ୍ଝା ଭିତରେ ପୋସ୍କୋ ଚାଲିଗଲା। ଏବେ ପୁଣି ସେହି ସ୍ଥାନରେ ଜିନ୍ଦଲ ତାର ପ୍ରକଳ୍ପ ପାଇଁ ଆଗଉଥିବା ବେଳେ ପୁଣି ସମାନ ସ୍ଥିତି ଦେଖାଦେଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।